ନବରଙ୍ଗପୁର ଜିଲ୍ଲା ଏଣିକି ସୁପୋଷିତ ଓଡ଼ିଶା ମିଶନର ଏକ ଅଂଶ ହେବ। ଏହି ପରିପ୍ରେକ୍ଷୀରେ ଆଜି ଜିଲ୍ଲାସ୍ତରୀୟ କର୍ମଶାଳା ନବରଙ୍ଗପୁରଠାରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ମହିଳା ଓ ଶିଶୁ ବିକାଶ ବିଭାଗରେ କମିଶନର ତଥା ସଚିବ ଡକ୍ଟର ମୃଣାଳୀ ଦର୍ଶୱାଲ ଏହି କର୍ମଶାଳାକୁ ଉଦ୍ଘାଟନ କରିଥିଲେ। ସେ ମହିଳାଙ୍କ ସୁରକ୍ଷା, ସମୃଦ୍ଧି, ଅର୍ଥନୈତିକ ପ୍ରଗତି ପାଇଁ ରାଜ୍ୟ ଜିଲ୍ଲା ସ୍ତରରେ ପ୍ରତିଷ୍ଠିତ ମହିଳା ହବ୍ଗୁଡ଼ିକରେ କାର୍ଯ୍ୟଧାରା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ସୁଭଦ୍ରା ଯୋଜନା, ମମତା ଯୋଜନା, ପୋଷଣ ଅଭିଯାନ, ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା ଓ ପୂର୍ଣ୍ଣ ଆହାର ଯୋଜନା ଭଳି ବିଭିନ୍ନ କାର୍ଯ୍ୟକ୍ରମ ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ଶିଶୁମାନଙ୍କର ଓଜନ, ଉଚ୍ଚତା ଏବଂ ପୋଷଣର ଠିକ୍ ତଥ୍ୟ ପ୍ରଦାନ ଉପରେ ସଚିବ ଗୁରୁତ୍ୱାରୋପ କରିଥିଲେ।
ସେଇ ଆପଣଙ୍କ ସାମ୍ନାରେ ମୁଁ ଟ୍ରେନିଂରେ କହିଛି କି ଆମକୁ ଡେଟା और ଥରେ ଫିଲ୍ଡରେ ଯାଇକରି ଦେଖିବାକୁ ପଡ଼ିବ ସେ କେତେ କରେକ୍ଟ ଅଛି। ଆଉ ଯଦି ଡେଟା ଆମର କରେକ୍ସନ ଦରକାର, କରେକ୍ସନ କରିବ। ଡେଟା ଠିକ ଅଛି ତ ଆମକୁ ସେଇ ହିସାବରେ ପଦକ୍ଷେପ ନେବାକୁ ପଡ଼ିବ। और ସୁପୋଷିତ ଓଡ଼ିଶା ମିଶନ ଅଲ୍ ଓଡ଼ିଶା ମିଶନ ଅଛି, ତା ଭିତରେ ଗୋଟିଏ ନୂଆ କମ୍ପୋନେଣ୍ଟ ହବ ଓଡ଼ିଶା ପୋଷଣ ମିଶନ। ସେଇଠାରେ ନବରଙ୍ଗପୁର ନଥିଲା, ଏବେ ତାକୁ ଇନକ୍ଲୁଡ କରାଯାଇଛି। ସେଇଟା ଡିପାର୍ଟମେଣ୍ଟ ଲେଭେଲରେ ଏବେ ତିଆରି ହଉଛି, ମାନେ ଏଇଟା କୌଣସି ନିଷ୍ପତ୍ତି ବର୍ତ୍ତମାନ ସୁଦ୍ଧା ହେଇନାହିଁ, ଯୋଉଟା ପାଇଁ ମୁଁ ଜିଲ୍ଲା ଜିଲ୍ଲା ବୁଲି କରି ମୁଁ ଡେଟା କଲେକ୍ସନ କରୁଛି କି ସେଇ ଯୋଉ ସ୍ପେଶାଲ ଇଣ୍ଟରଭେନସନ ଅଛି କୁଆଡ଼େ କୁଆଡ଼େ ଦରକାର ଅଛି। ସେହି ହିସାବରେ ଏଭିଡେନ୍ସକୁ ନେଇକରି ଆମେ ନୂଆ ପଲିସି ତିଆରି କରୁ। ଏନିମିଆ ତ ବହୁତ ଗୋଟିଏ ଡିଫିକଲ୍ଟ ପ୍ରୋବ୍ଲେମ ଅଛି ଆମର ଏରିଆରେ। ଏଟା ଡାଇରେକ୍ଟ ଲିଙ୍କେଜ ଅଛି ଆମର ଯୋଉ ଖାନପାନର ଆମର ବ୍ୟବହାର ଅଛି ସେଇଟାକୁ ନେଇକରି। ଯେହେତୁ ଆଇରନ୍ ରିଚ୍ ଫୁଡ ଆମେ ଖାଉନୁ, ତ ନର୍ମାଲି ବି ଯୋଉ ଲୋକ ସାଧାରଣ ବି ଖାନା ଖାଉଛନ୍ତି, ସେଠାରେ ଆଇରନ୍ ଫୋଲିକ ଏସିଡ କମି ରହୁଛି। और ଅନ୍ୟ ପ୍ରୋବ୍ଲେମ ହେଲା ଯୋଉ କିଶୋରୀ ମାନଙ୍କର ଭିତରେ ଅଧିକା ଅନିମିଆ ହଉଛି, ଟ୍ରାଇବାଲ ଏରିଆରେ ଅଧିକା ଅନିମିଆ ହଉଛି, ये जो ହେଲମିନ୍ଥିକ ଇନଫେକ୍ସନ ପେଟରେ ହେଇଯାଉଛି, ମାନେ ଯୋଉ ୱର୍ମ ଇନଫେଷ୍ଟେସନ, ସେଇଟାକୁ ନେଇ ବାରମ୍ବାର ପିଲାମାନେ ଯେତେବେଳେ ବେମାର ହଉଛନ୍ତି, ଏନିମିଆ ହେଇଯାଉଛି, ତ ତାର କାରଣ ଗୁଡ଼ିଏ ଥାଏ, ଗୁଡ଼େଇ ଥାଏ। ସେଇଥିପାଇଁ ଆମେ ହେଲ୍ଥ ଡିପାର୍ଟମେଣ୍ଟ ସାଙ୍ଗରେ ମିଶିକରି ଆମର ଚିଫ ସେକ୍ରେଟାରୀଙ୍କର ଅଣ୍ଡରରେ ଆମେ ଜଏଣ୍ଟ ଏଫର୍ଟ ବର୍ତ୍ତମାନ ଆରମ୍ଭ କରୁଛୁ କି ଏନିମିଆକୁ କମାଇବା ପାଇଁ। और ପୋଷଣ 2 ପ୍ରୋଗ୍ରାମ जो ଭାରତ ସରକାର ଆସିଛି, ସେଇଠି ଲକ୍ଷ୍ୟ ଧାରଣ କରାହେଇଛି କି ପ୍ରତ୍ୟେକ ବର୍ଷ ଅନିମିଆର ହାର 3% ଆମେ କରିବା କଥା। ତ ସେଇଟାକୁ ନେଇକରି ଆମେ ପଲିସି ତିଆରି।
ବିଶେଷ କରି ରକ୍ତହୀନତାକୁ ନେଇ ଉଦ୍ବେଗ ପ୍ରକାଶ କରିବା ସହ ଏହାର ସମାଧାନ ପାଇଁ ଦୃଢ଼ ପଦକ୍ଷେପ ନେବାକୁ କହିଥିଲେ। ଏହି କାର୍ଯ୍ୟକ୍ରମରେ ମିଶନର ଅଧିକାରୀ, ଜିଲ୍ଲାସ୍ତରୀୟ ଅଧିକାରୀ, ସମାଜ ମଙ୍ଗଳ ବିଭାଗର ଅଧିକାରୀ ଓ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ଖରେଶ ଉପାସଙ୍କ ରିପୋର୍ଟ, NTV।